ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ଜାଣିଥିବେ, ଯାଜପୁର ଟାଉନରେ କାଳୀ ପୂଜା ଚାଲିଛି। ଖାଲି ଯାଜପୁର ଟାଉନ୍ ନାହିଁ, ରୋଡ଼ ତା ସହିତ ଭଦ୍ରକରେ ବି, ଟାଉନରେ ବି ବହୁତ ବଢ଼ିଆ ହୁଏ। ତାର ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିଛି, ନିଶ୍ଚିତ ଆପଣମାନେ ଦେଖିଥିବେ। ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠି ଯାଇକି ଦେଖିପାରିବେ କେମିତି କ'ଣ ଟାଉନରେ କାଳୀ ପୂଜା ହୁଏ। ବହୁତ ବଢ଼ିଆ ହେଇଛି ଏ ବର୍ଷ। ତ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆଜିର ବ୍ଲଗ୍ ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ରହିବ। କାହିଁକି ଇଣ୍ଟରେଷ୍ଟିଂ ରହିବ? ଆଜି ଆମ ଯାଜପୁର ଟାଉନ୍ ଗୋପାଳୀ ଛକ ହେଲା, ତ ସେଇଠିକି ଆଜି ସବ୍ୟ ଭାଇ ଆସୁଛନ୍ତି। ସବ୍ୟ ଭାଇ ମୋତେ ମେସେଜ୍ ଗତକାଲି କରିଥିଲେ କି ରଶ୍ମି, ମୁଁ ଟାଉନ୍ ଯାଉଛି। ମୁଁ ଆଗରୁ ତ ଜାଣିଥିଲି ବଟ୍ କନଫର୍ମ ନଥିଲି କି ଆସିବେ ବୋଲି। ସେ ଯେତେବେଳେ ମେସେଜ୍ କଲେ କି ହଁ ଆସିବେ ବୋଲି, ତ ସେଥିପାଇଁ ଆଜି ଯିବି। ନହେଲେ ମୁଁ ବୁଲି ଦେଇଛି, ଆଉ ଇଚ୍ଛା ନାହିଁ ଚାଲିବା ପାଇଁ, ଏତେ ଇଚ୍ଛା ନାହିଁ। ଆଗରୁ ଯେତେବେଳେ +2 କିମ୍ବା +3 ପଢ଼ୁଥିଲି, ସେତେବେଳେ ଡେଲି ଡେଲି ବୁଲିବାକୁ ଯାଉଥିଲି, କିନ୍ତୁ ଏବେ ଆଉ ଇଣ୍ଟରେଷ୍ଟ ହେଉନି ଚାଲିବା ପାଇଁ, ଏତେ ଇଚ୍ଛା ନାହିଁ। ତ ଦେଖା କରିବା ପାଇଁ ସବ୍ୟ ଭାଇଙ୍କୁ ଆଜି ଯିବି। ସେ ଆସିଛନ୍ତି, ତାଙ୍କ ସହିତ ଶୀତଲ ବି ଆସୁଛନ୍ତି, ତ ତାଙ୍କୁ ବି ମିଟ୍ କରିବି। ବହୁତ ଭିଡ଼ ହୁଏ, ଯେହେତୁ ଗୋପାଳୀ ଛକଟା ଛୋଟ ଜାଗାଟେ, ତ ସେଟା ଛୋଟ ଜାଗାରେ ବେଶୀ ଲୋକ ହେଇଯାଆନ୍ତି, ସେଥିପାଇଁ ମାନେ ପ୍ରବଳ ଭିଡ଼ ହୁଏ। ଇଚ୍ଛା ତ ନାହିଁ ସେ ଭିଡ଼ ପାଇଁ ଯିବାକୁ, କିନ୍ତୁ ଯେହେତୁ ସବ୍ୟ ଭାଇ କହିଛନ୍ତି, ଟିକେ ଯାଇକି ମିଟ୍ କରିଦେଇ ଆସିବି। ମୋତେ ତ ଲାଗୁନି ବ୍ଲଗ୍ଟା ଆପଣମାନଙ୍କୁ ଠିକ୍ସେ ଦେଖେଇ ପାରିବି, କାହିଁକିନା ପୁରା ଚଢ଼ାଚଢ଼ି ଲୋକ। ଯେତିକି ବି ଦେଖେଇବି ଆପଣମାନେ ଦେଖିବେ, ଆଉ କେମିତି ବ୍ଲଗ୍ଟି ଲାଗିବ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ରେଡ଼ି ହେଇକି ଯିବୁ ଇଭିନିଂରେ, ଏବେ ତ ନାହିଁ, ସମସ୍ତେ ରେଡ଼ି ହେଇକି ଯିବୁ। ଆଜି ବି ଫ୍ୟାମିଲି ଲୋକ ସବୁ ଯିବେ ବୁଲିବା ପାଇଁ କାଳୀ ପୂଜା, ତ ପ୍ରାୟତଃ ଦେଖା କରିକି ସମସ୍ତେ ଆସିବୁ। ବହୁତ ଦିନ ପରେ ବି ସବ୍ୟ ଭାଇଙ୍କ ସହ ଦେଖା ହେବ, ଦେଖା କରିକି ଆସିବି। ଆଉ କେମିତି ବ୍ଲଗ୍ ଲାଗିବ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଚାଲ, ଆସ ଆସ ଆସ, ମିସ୍ ଗଡ଼ୁ ଆସ। ଭିଡ଼ ଏଠି ଦେଖୁଛୁ ନା? ନମସ୍କାର ଭାଇ, ନମସ୍କାର।
ତ ଦେଖିପାରୁଥିବେ କେତେ ଭିଡ଼। ଭିଡ଼ରେ ମୁଁ ବ୍ଲଗ୍ ଠିକ୍ସେ ବନେଇ ପାରିଲି ନାହିଁ। ସାନ ଭାଇ ଯାହା ଯେତିକି ବନେଇଛି ସେତିକି। ଆଉ ଯେତେବେଳେ ସବ୍ୟ ଭାଇଙ୍କୁ ଦେଖା କରିବାକୁ ଗଲି, ଷ୍ଟେଜ୍ ପାଖରେ ଗୋଟେ ଛୋଟ ରୁମ୍, ସେଇଠି ହିଁ ସବ୍ୟ ଭାଇଙ୍କୁ ରଖିଥିଲେ। ସେଠିକି ବି ମୋ ଫୋନ୍ ନେଇପାରିଲି ନାହିଁ। ଭାଇଙ୍କ ସହିତ ବିକାଶ ଭାଇ ଆସିଥିଲେ। ସେଇଠି ବାସ୍ ଖାଲି ପିକ୍ କ୍ଲିକ୍ କରିକି ଆସିଲି। 2 ମିନିଟ୍ ଭଳିଆ ସବ୍ୟ ଭାଇଙ୍କ ସହିତ କଥା ହେଲି। ଠିକ୍ସେ କଥା ହେଇପାରିଲିନି, କାହିଁକିନା ବହୁତ ସାରା ଲୋକ କହୁଥିଲେ ଆମେ ଯିବୁ ଭିତରକୁ, ସେଲ୍ଫି ନେବୁ। ସେଥିପାଇଁ ଭିତରର ବ୍ଲଗ୍ ଆପଣମାନଙ୍କୁ ଦେଖାଇ ପାରିଲିନି, ଦୁଃଖିତ ମୁଁ। ନେକ୍ସଟ ଟାଇମ୍ ଟ୍ରାଏ କରିବି ଦେଖିବା ପାଇଁ। ଯେତିକି ବି ବ୍ଲଗ୍ ଦେଖେଇଲି, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗିଲା।
ରିଅଲ ଗୀତଟା କ'ଣ? ଏଇ ଯୋଉ ନିଶା ନିଶା ଗୀତ ଗାଇଲି, ଏଇ ଗୀତର ରିଅଲ ଗୀତ ବର୍ତ୍ତମାନ ଆପଣଙ୍କୁ ଶୁଣେଇବି। ଏଇଟା ହଉଛି ରିଅଲ ଲାଇଫ ଗୀତ। ନିଶା ଫିସା ସବୁ ଭାଙ୍ଗିଯାଏ, ବାହାଘର ଯେବେ ହେଇଯାଏ, ବାଘଟେ ବି ମୂଷା ହେଇଯାଏ, ସପନରେ ପୁଣି ଲାଗିଯାଏ। ନିଶା ଫିସା ସବୁ ଭାଙ୍ଗିଯାଏ, ବାହାଘର ଯେବେ ହେଇଯାଏ, ସପନରେ ପୁଣି ଲାଗିଯାଏ, ବାଘଟେ ବି ମୂଷା ହେଇଯାଏ।
।
ରହିଲି, ରହିଲି।
Bye bye, thank you.
Bye.
Bye.
ମା ଫେଲି ପକେଇଲେ।
ତ ଫାଇନାଲି ଆସିକି ଘରେ ପହଞ୍ଚିଗଲି। ବହୁତ ଭିଡ଼ ଥିଲା। ଏତେ ଥର ସବ୍ୟ ଭାଇଙ୍କୁ ମିଟ୍ କରିଛି, ଏମିତି ଭିଡ଼ କେବେ ହେଇନଥିଲା। ମାନେ ଛୋଟ ସ୍ପେସ୍ଟା ଥିଲା, ସେଥିପାଇଁ ବହୁତ ଭିଡ଼ ଥିଲା। ଠିକ୍ସେ ବ୍ଲଗ୍ ବି ବନେଇ ହେଲାନି। ତ ଯେତିକି ବି ବନେଇଲି, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଠିକ୍ସେ କଥା ବି ହେଇନି, ନର୍ମାଲି ଯାହା ପିକ୍ ଟିକେ ଉଠେଇଛି, କାହିଁକିନା ଚଢ଼ା ପଢ଼ା ହେଉଥିଲେ, ଏତେ ଭିଡ଼। ତଥାପି ଆଜି ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଛି। Thank you.